ଲାଗୁଛି ମଧୁ ସବୁ କିଛି ଆରାଧ୍ୟାଙ୍କୁ କହିଦେଇଛନ୍ତି। ସେ ପୁଣି ଥରେ ଆମ ପ୍ଲାନ୍କୁ ସକ୍ସେସ୍ ହେବାକୁ ଦେଲେନି। ଆମେ କେତେ ଆଶା କରିଥିଲେ ଆରାଧ୍ୟା ଓ ଅନୁରାଗ ପରସ୍ପରକୁ ବାହା ହେବା କଥା କେବେ ବି ଚିନ୍ତା କରିବେନି। ଆମର ସେ ଭାବନାଟା କିନ୍ତୁ ଭାବନାରେ ରହିଗଲା।
କ'ଣ ପାଇଁ ସେମିତି କହୁଛ କାଇରା? କାହାକୁ କିଏ କିଛି କହିବା ଆଉ ସେ କଥାକୁ ବିଶ୍ୱାସ କରିବା ଭିତରେ ବହୁତ ଫରକ ଅଛି। ମତେ କାହିଁ ଲାଗୁନି ମଧୁ କଥାକୁ ବିଶ୍ୱାସ କରି ଆରାଧ୍ୟା ତାଙ୍କ ଡିସିସନ ବଦଳାଇ ଦେବେ।
ତୁ ଠିକ କହିଛୁ ରୁଦ୍ର। ଆରାଧ୍ୟା ଯଦି ମଧୁ କଥାକୁ ବିଶ୍ୱାସ କରିଥାନ୍ତା, ତାହେଲେ ମଧୁ ପୁଣି ଥରେ ଅନୁରାଗକୁ ସତ କଥା କହିବାକୁ ଚେଷ୍ଟା କରିନଥାନ୍ତା, ବରଂ ଆରାଧ୍ୟା ନିଜେ ଅନୁରାଗ ପାଖକୁ ଆସି କ୍ଷମା ମାଗିଥାନ୍ତା ଆଉ ସିଏ ବାହାଘର ପାଇଁ ରାଜି ଅଛି ବୋଲି କହିଥାନ୍ତା। ସେମିତି କିଛି ହେଇନି ମାନେ ଆରାଧ୍ୟା ମଧୁ କଥାକୁ ବିଶ୍ୱାସ କରିନି କି ସିଏ ତାର ନିଜ ନିଷ୍ପତ୍ତି ବଦଳେଇନି।
ତା ମାନେ ମଧୁ ତୀର ମାରିଥିଲା ଠିକ୍, ହେଲେ ତୀରଟା ଠିକ୍ ଜାଗାରେ ଯାଇ ବାଜିଲାନି। ଆରାଧ୍ୟା ତାଙ୍କ ନିଷ୍ପତ୍ତି ଯଦି ସତରେ ବଦଳେଇବେନି, ତାହେଲେ ମୁଁ ତ ସବୁଠୁ ଅଧିକ ଖୁସି ହେବି। ମୁଁ କିନ୍ତୁ ଆଉ ଗୋଟେ କଥା ଭାବି ଟେନସନରେ ଅଛି।
କି କଥା?
ମତେ ଆରାଧ୍ୟା ଅନୁରାଗଙ୍କ ସହ ଦେଖିଛନ୍ତି, ମୋ ମିଛ ଆକ୍ଟିଂଟାକୁ ବି ସତ ବୋଲି ଭାବିଛନ୍ତି। ମୁଁ ତ ଆରାଧ୍ୟାଙ୍କ ଆଗରେ ତାଙ୍କ ବେଷ୍ଟ ଫ୍ରେଣ୍ଡର ଆକ୍ଟିଂ କରୁଛି, ମୋ ଆକ୍ଟିଂଟାକୁ ସେ ମିଛ ଭାବିବେନି ତ? ଯଦି ସେମିତି ହୁଏ ତାହେଲେ ସେ ନିଶ୍ଚୟ ମୋତେ ଖରାପ ଭାବିବେ ଆଉ ମୋତେ ଇନସଲ୍ଟ କଲା ଭଳି କିଛି ତ କରିପାରନ୍ତି।
Just shut up! Shut up, Kaira. ତମକୁ ଯଦି ଖରାପ ବି ଲାଗିଲା କ'ଣଟା ଅସୁବିଧା ହେଇଗଲା? ତମେ ତାକୁ ମ୍ୟାରେଜ କରିବ, ବାହା ହବ ତାକୁ। ତମର ଏଇ ଚାଇଲ୍ଡିଶ ନେଚର ପାଇଁ ନା I am really fed up. ସେ ଆରାଧ୍ୟା କ'ଣ ଭାବିଲା ନ ଭାବିଲା ସେଇ ବିଷୟରେ ତମର ଭାବିବା କିଛି ଦରକାର ନାହିଁ, ବରଂ ଆମ ପ୍ଲାନ୍ କେମିତି ଫେଲ୍ ନ ହବ ସେଥିପ୍ରତି ଧ୍ୟାନ ଦିଅ।
ରାଇଟ୍, ଆମକୁ ସେଇ କଥା ଉପରେ ଫୋକସ୍ କରିବା ଉଚିତ।
ତା ସହିତ ମଧୁ ଉପରେ ବି ନଜର ରଖିବାକୁ ପଡ଼ିବ, କାହିଁକି ନା ୟା ଭିତରେ ମୁଁ ଦେଖୁଛି ତାର ପର ଲାଗିଗଲାଣି। ସେ ବହୁତ ଉପରକୁ ଉଠିବା ପୂର୍ବରୁ ଆମକୁ ତା ପରକୁ କାଟିବାକୁ ପଡ଼ିବ।
ସେଥିପାଇଁ ତମେ ଟେନସନ୍ ନିଅ ନା ସାନମା। ତମ ସବୁ ଟେନସନ୍ ମତେ ଦେଇଦିଅ ଆଉ ମୁଁ ତାକୁ ମୋ ଷ୍ଟାଇଲରେ ସଲ୍ଭ କରିବି। ମଧୁକୁ ଚୁପ୍ କରିବା ପାଇଁ ଆଉ ତା ମୁଣ୍ଡ ନୁଆଇବା ପାଇଁ ଆମକୁ କିଛି କରିବାକୁ ହବନି। ସେ କାମ ଏକା ଜେଜେମା କରିଦେବେ, ଆଉ ସେଇଟା ବି କେମିତି ହବ ସେଇଟା ମୁଁ ଭଲସେ ଜାଣିଛି।